ଜିଲ୍ଲାର ଅନୁଗୁଳ ଏବଂ ବଅଁରପାଳ ବ୍ଲକରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଅନୁଗୁଳ ବ୍ଲକରେ 474 ଏବଂ ବଅଁରପାଳ ବ୍ଲକରେ 471, ମୋଟ 945ଟି ବୁଥରେ ଭୋଟ ଗ୍ରହଣ ହୋଇଛି। ଦୁଇଟି ବ୍ଲକର ଆଠଟି ଜିଲ୍ଲା ପରିଷଦ ଜୋନ୍ରେ 39 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେଉଛି। ସେହିପରି ଦୁଇଟି ବ୍ଲକର 1744 ଜଣ ୱାର୍ଡ ମେମ୍ବର, 238 ଜଣ ସରପଞ୍ଚ ଏବଂ 202 ଜଣ ସମିତି ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର।
ଏଇଟା ଆମର କାନସର ପଞ୍ଚାୟତ, ଠିକ୍ ଭୋଟ ଚାଲିଛି, ସ୍ୱଚ୍ଛ, ପୁରା ଶାନ୍ତି ଶୃଙ୍ଖଳା ସହିତ ଆରାମସେ ଭୋଟ ଚାଲିଛି। ନାଇଁ, ନିର୍ବାଚନ ଲାଗିଛି, ଠିକ୍ ସ୍ୱଚ୍ଛ ଇଏରେ ଚାଲିଛି, ଜଣାପଡ଼ିବ ଇଲେକ୍ସନ ପରେ।
କ୍ୟାନ୍ସର ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ଏଠି ଭଲ ଶାନ୍ତି ଶୃଙ୍ଖଳା ସହିତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆମେ ସୁରୁଖୁରୁରେ ଭୋଟ ଦେଲୁ।
ଅନୁଗୁଳ ଜିଲ୍ଲାର ଅନୁଗୁଳ ଏବଂ ବଅଁରପାଳ ବ୍ଲକରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ ଅନୁଗୁଳ ବ୍ଲକରେ 474 ବୁଥରେ ଭୋଟ ଗ୍ରହଣ ହୋଇଥିବା ବେଳେ ବଅଁରପାଳ ବ୍ଲକର 471 ବୁଥରେ ଭୋଟ ଗ୍ରହଣ ହୋଇଛି। ଦୁଇଟି ବ୍ଲକର ଆଠଟି ଜିଲ୍ଲା ପରିଷଦ ଜୋନ୍ରେ 39 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେଉଛି। ସେପରି ଦୁଇ ବ୍ଲକର 1744 ଜଣ ୱାର୍ଡ ମେମ୍ବର, 238 ଜଣ ସରପଞ୍ଚ ଏବଂ 202 ଜଣ ସମିତି ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏବଂ ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଭୋଟ ଦେବା ସମୟରେ ଲୋକଙ୍କ ଭିତରେ ସେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ଏବଂ ସମ୍ପୂର୍ଣ୍ଣ କଟକଣା ଭିତରେ ଯେପରି ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ଅନୁଯାୟୀ ଭୋଟ ଦାନ କରିଛନ୍ତି ଭୋଟରମାନେ। ଅନୁଗୁଳ ବ୍ଲକର 474 ଏବଂ ବଅଁରପାଳ ବ୍ଲକର 471, ମୋଟ 945ଟି ବୁଥରେ ଭୋଟ ଗ୍ରହଣ ହୋଇଛି। ଦୁଇଟି ବ୍ଲକର ଆଠଟି ଜିଲ୍ଲା ପରିଷଦ ଜୋନ୍ରେ 39 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେଉଛି। ସେହିପରି ଦୁଇଟି ବ୍ଲକର 1744 ଜଣ ୱାର୍ଡ ମେମ୍ବର, 238 ଜଣ ସରପଞ୍ଚ ଏବଂ 202 ଜଣ ସମିତି ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର।